ଛଦ୍ମ ପରିଚୟରେ ଦୁଷ୍କର୍ମ କରି ବନ୍ଧା ହେଲେ ଯୁବକ। ଭୁବନେଶ୍ୱରରେ ଯୁବତୀଙ୍କୁ ଦୁଷ୍କର୍ମ ଓ ଆକ୍ରମଣ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଗିରଫ ଯୁବକଙ୍କ ନାଁ ଇରଫାନ ଅନସାରୀ ଓ ଘର କର୍ଣ୍ଣାଟକରେ। ଛଦ୍ମ ନାମରେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଏଥିସହ ମିଛ ପ୍ରତିଶ୍ରୁତି ଦେଇ ବିବାହ ପ୍ରତାରଣା କରି ଓଡ଼ିଶାରୁ ଯୁବତୀଙ୍କୁ ରାଜ୍ୟ ବାହାରକୁ ନେବାକୁ ଯୋଜନା ବି କରିଥିଲା। ଅଭିଯୁକ୍ତ ଇରଫାନ ନିଜକୁ ଜୟରାଜ ଶର୍ମା ନାଁରେ ପରିଚୟ ଦେଇ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା। ପୋଲିସର କହିବା ଅନୁସାରେ, ଯୁବତୀ ଚେନ୍ନାଇର ଏକ ହୋଟେଲରେ ଚାକିରି କରିବା ବେଳେ ଯୁବକଙ୍କ ସହ ଗତବର୍ଷ ଦେଖା ହୋଇଥିଲା। ପରିଚୟ ପରେ ବଢ଼ିଥିଲା ସମ୍ପର୍କ। 5 ଦିନ ତଳେ ଭୁବନେଶ୍ୱରରେ ସାକ୍ଷାତ ବେଳେ ଇରଫାନ ନାଁରେ ଏକ ଆଇଡି କାର୍ଡ ଦେଖିଥିଲେ ଯୁବତୀ, ଯାହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଥିଲା। ଯୁବକର ସତ ପରିଚୟ ମୁଖା ଖୋଲିବାରୁ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଅଭିଯୁକ୍ତ ଇରଫାନ। ଏନେଇ ଯୁବତୀ ପୋଲିସକୁ ଜଣାଇବା ପରେ ତଦନ୍ତ ଆରମ୍ଭ କରିଥିଲା ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱରରୁ ଖସି ପଳାଇବା ବେଳେ ଅଭିଯୁକ୍ତକୁ ଧରିଥିଲା ପୋଲିସ। ତା ପାଖରୁ ଗୋଟିଏ କାର୍, ମରଣାସ୍ତ୍ର, ଦୁଇଟି ଆଧାର କାର୍ଡ ଜବତ କରାଯାଇଛି। ଯୁବତୀଙ୍କ ଡାକ୍ତରୀ ମାଇନା ସହ ବିଏନ୍ଏସ୍ 180ରେ ବୟାନ ରେକର୍ଡ ହୋଇଛି। ଅଭିଯୁକ୍ତ ଇରଫାନ ଅନସାରୀକୁ କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।